ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ସମୟ ପାଖାପାଖି ସକାଳର 9:30। ଏବେ ଶୋଇକି ଉଠିଲି। ବାଧା ବାଧା କ'ଣ ପ୍ରୋଗ୍ରାମ୍ ସାଙ୍ଗକୁ ଜିମ୍, ଜିମ୍ ସାଙ୍ଗକୁ ଭିଡ଼ିଓ ଏଡ଼ିଟିଂ, ଏମିତି ହେଇକି ବାଧା। ଆଉ ଭାଇମାନେ ଆମର ଆସିଲେଣି ଭାରି। ଆଜି ଦୁଇଟା ସେଟଅପ୍ର କାମ ଅଛି ଦିନ ରାତି। ଶିବରା ତ ସବୁଦିନ ଏମିତି ସାଇକେଲ ନେଇକି ଆସନ୍ତି, ଝଡ଼ି ଯାଆନ୍ତୁ ନା କ'ଣ କୁନାଗା? ଆଁ ଆଉ 400 ସେଟଅପ୍ ଟିକେ ଶୀଘ୍ର ଅଛି ପ୍ରୋଗ୍ରାମ୍, ବାହାରିଯିବେ ସେମାନେ।
ସାଇକେଲ ଚଲେଇଲା ଯେ ସ୍ଲୋ କଟିଗଲି, ହଲ ହଲ ହେଲେ।
ଏଟା ତୋ ସାଇକେଲ?
ଏଟା ମୋ ସାଇକେଲ। ମୁଁ ଚଲେଇବା କଥା, ସିଏ ଚଲାଉଛି। ଯଦି ଛେଳି ଆଗରେ ଯଦି ହାତୀ ଚଲେଇବ ତାହେଲେ କ'ଣ ହବ? ସେଇଭଳିଆ ସିଏ।
ମାନେ ଡାଇରେକ୍ଟ ବେଜିତି, ଶିବୁନାକୁ ଡାଇରେକ୍ଟ ବେଜିତି। ଏ ତାକୁ ଝାଡ଼ି ଦେ, ଏଇ ତଳେ ପଡ଼ିଲା, ତାକୁ ଝାଡ଼େ। କ'ଣ କୁନାବୁ, ରେଡି ତ? ବାକି ଏପଟେ ସାଉଣ୍ଡ ଚେକ୍ ଚାଲିଛି, କାହିଁକିନା 400 ତମର ଶୀଘ୍ର ଯିବ। ଗାଲେ ସରିଗଲା, ସରିଗଲା। କିଏ ବୁଢ଼ୀ ମା ଚାଲି ଯାଇଥିଲେ? ବୁଢ଼ୀ ମା ଚାଲି ଯାଇଥିଲେ। ଓହୋ, ଆଜି କ'ଣ ମେଲୋଡି?
ହଁ, ସେଇଠି ଫକୀରପଡ଼ା ତମର ଅଛି, ଯିବ, ଆମେ ସେଇଠି।
ଫକୀରପଡ଼ା ଚାଷ ଯିବ ନା?
ହଁ, ଏଇ ଯିବ।
ହଁ।
ପୁରା ଯିବ।
ଆମର ଅଛି ଦିନରେ ଭଇଁଚ଼ୁଆ।
ସେଇଠି ହଁ।
ସାଉଣ୍ଡ ଚେକ୍ ଚାଲିଛି। ହଁ, ଚାଲୁ। ଆମର ଆଇଜର ଖୋଲା ହେଲା। ଆଜି ଦିଟା ସେଟା ଦିନ ରାତି। ଆରେ ନଟୁ, ମାଲୋ, କ'ଣ ଚାଲିଛି? ଔଷଧ ଖିଆ? ସମସ୍ତେ ପଚାରୁଛନ୍ତି ସାଙ୍ଗମାନେ, ମା ଦେହ କ'ଣ କେମିତି ଅଛି?
ସେମିତି, ଆଉ କ'ଣ କରିବି?
ମେଡ଼ିସିନ ତ ଚାଲିଛି ଖାଇବା, ଆସ୍ତେ ଆସ୍ତେ ରିକଭରି ହେଉଛି। ଆଉ ଦେଖିବା କ'ଣ ହେଉଛି। ଡକ୍ଟର ଦେଇଛନ୍ତି ଔଷଧ, ତାକୁ ସରିଲା ପରେ ଯୋଗ ନା କ'ଣ?
ହଁ, ଆଉ କ'ଣ କରିବା? ନ ସରିଲେ ଆଉ କ'ଣ ଅଛି?
ଅଣ୍ଟା ହାଡ଼ ନା ହ୍ୟାଲୋ, ଗୋଟେ ଦବି ଯାଇଛି, ଆଉ ଦୁଇଟା ଟିକେ ଟିକେ ଦବିଛି, ଏ ଯୋଉ ବିନ୍ଧା। ହଁ, ନେଇଯା, ତୁ ଚାବିଟା ନେଇଯା, ଗାଡ଼ି ଫାଡ଼ି ଖୋଲା ଖୋଲି କର। ମୁଁ ଟିକେ ଓ
ଚାର୍ଜ ବସେଇଦେଲା।
ବସେଇଦେବା। ଏପଟେ ଜୟ ଜଗନ୍ନାଥ କର୍ଣ୍ଣ ଆୟୁଷ। ଆଜି ଡିଜେ ଖୋଲା ହେଇଛି ତ ତା ମନ ପୁରା ଖୁସି। ହଁ ଆଜ୍ଞା, ହଉ। କ'ଣ ଚାଲିଛି ଆଇଟମ୍? ସନ୍ତୁଳା। ଆଜି ତମ ଭୋଜି କେତେବେଳେ ବାହାରିବ? ତମ ତ ଆଜି ରଜ ଆଉ। ଆଁ ଆଜି ରଜ ଆଉ। ଚାଲୁ, ଆଉ ଚଲା, ତମେ ରୋଷେଇ, ଆମେ ଆସୁଛୁ। ମୋ ଟିଫିନଟା ପାର୍ସଲ କରିଦିଅ। ହଁ, ଚୁଡ଼ା ଦେଇଦିଅ ନା, ମୁଁ ନନାଙ୍କୁ କହିଦେଉଛି, ନନା ଦହିଟା ନେଇହେଲେ ନେଇଯିବ। ହେଲା, ତେଲ ପଡ଼ିଯାଇଛି। ସାଉଣ୍ଡ ଚେକ୍ ଆମର କାଲି ହେଇଥିଲା, ଆଉ ଟିକେ ଫାଇନାଲ ହବ। ତେଲ ପଡ଼ିନି, ସୁନୀଲରେ ପକେଇଥିବେ। ହେ, ପକଉଛନ୍ତି ବା ଏଇଠି। ହଁ, ତେଲ ପଡ଼ିଗଲାଣି, ତେଲ ପଡ଼ିଗଲାଣି ଅନଲି। ହଁ, ଦୁଇଟା ଗାଡ଼ି ପଡ଼ିଗଲାଣି ତ। ଓହୋ ଓହୋ, କ'ଣ ଗଗନ ଭାଇ? ହାଇ ଗାଇଜ୍। କ'ଣ କରିବା, ପଇସା ପତ୍ର ତ ପାଖରେ ନାହିଁ, ବାନ୍ଧିକି ବାଡ଼େଇଲେ ବି ବାହାରିବନି ଟଙ୍କାଟେ। କ'ଣ କରିବା କହୁନ?
ତମର ଆଜି କ'ଣ ନୂଆ ଆଇଟମ୍ ଗୋଟେ ଲାଗିଛି?
ନୂଆ ଆଇଟମ୍ କ'ଣ?
ଖାଲି ଉଡ଼ିବ।
ହଁ, ପେପର ସ୍ପ୍ରେ ଆଜି ଲାଗିବ ରାତି ବେଳା। ଯୋଉଠି ବୁକିଂ ଅଛି ସେଇଠି ଲାଗୁଛି, ଆଉ ନହେଲେ କାହିଁ ଲଗେଇବ? ଅର୍ଡ଼ର ହେଲେ ସିନା ଜିନିଷ ଲଗେଇବ। ଡିଜିରେ କେତେ ଟଙ୍କା ଖାଇଲା? ଟାଙ୍କି ଫୁଲ। ଆଉ ଗାଡ଼ିରେ ବି ଟାଙ୍କି ଫୁଲ କରିଦିଅ। ଟାଙ୍କି ଚାବି। ଆରେ ଲଟିଆ କୁଶ କ'ଣ ଏମିତି କହୁଛି କି ରେ? ଆଉ ଯୁଦ୍ଧି ଆସିଲେଣି, ଦୁଧି ଭାଇ?
ଯୁଦ୍ଧ ଆସିକି ଗାଡ଼ି ପୁରା ଚକାଚକ କରି।
ରେଡି ରେଡି। ହଁ, ହାଲା ନାହିଁ ଆଉ ଭାଇ ଆଇଲେଣି ଆଉ। ରେଡି ତ?
ମୁଁ ଗୋଟେ କାମ କରିବି, ପୋଛାପୋଛି କରିଦେଇ ପଳେଇବି।
ହଁ।
ବୁଲନେ କହିବ ଘର ଠିକି ଖମକ ଠିକି ମୋ ବାଇକ୍ ସେଇଠି ରଖିଥିବି।
ନେଇଯିବେ ଗାଡ଼ି। ହଁ।
ପୁଣି ଏଠିକି ସେଠି ବାଲିପୁନା ଲୋକ ଆଉଥିବେ ନ ଆଉଥିବେ।
ହଁ, ହଉ ହଉ, ହଁ, ସେୟା କରିବା। ହଁ।
ଚେକ୍ କରିଦେବି।
କାଇଁ ତମେ ଏଠି ଥାଉନ, ତମେ ଏଠି ଥାଉନ, ଆମେ ଗଲା ବେଳକୁ ଆମ ସାଙ୍ଗେ ଜଣେ ବାଇକ୍ ନେଇ ପଳେଇବ।
ହଁ, ତମେ ପଛେ ପଛେ ଯିବ।
ଆମ ପଛେ ପଛେ ଜଣେ ବାଇକ୍ ନେଇଯିବନି, ତମେ ଆମ ପଛେ ପଛେ ଯିବନି ହେଲା? କାଇଁ ଯିବ? ଏକାଠି ଯିବା ଆଉ ଗଲେ ହୋଟେଲରେ ଖାଇକି ଯିବା ହେଲା। ଖାଇକି ସେଠୁ ଅନୁକୂଳ। ତମେ କାଇଁ ଖାଇବନି? ଓ, ତମେ ବାହାଘର କରିବ? ଓହୋ, ଆଜି ଭାଣିଜୀଙ୍କ ବାହାଘର ନା? ହଁ, ହଉ। ଆଜି ଜୁଜି ଖାଇବେନି, ପ୍ରୋଗ୍ରାମରେ ଖାଇବେନି ଆଜି ନା। ବାହାଘରିଆ ଏ ଭାଣିଜୀଙ୍କ ବାହାଘର ଆଜି, ବାହାଘର କରିବେ ତ।
କେତେବେଳେ କରିବ?
ରାତିରେ, ରାତିରେ ଫେରିଲା ବେଳକୁ।
ଜୁଜେଇ, ଜଗଟା ସାଇଡ୍ କରିଦିଅ, ଗାଡ଼ି ବୁଲିବ। ଜଗଟା ସାଇଡ୍ କରିଦିଅ। ଆଜି ଦୁଇଟା ସେଟଅପ୍ ସାଙ୍ଗମାନେ ପ୍ରୋଗ୍ରାମ। ଯେ ଆମର ପୁରା ଚକାଚକ କରିବା ଲାଗି ଏମିତି। ଶିବୁନା, ତେଲ ସବୁ ପଡ଼ିଗଲା ନାଇଁ? ଘରେ ଥୋଇଦେ ଡବା। ହେଲେ ମତେ ଏଇପଟେ କଳା କରିଦେଇଥାନ୍ତେ। ହେଇଗଲା ଅଳ୍ପ ତ, ହଁ, ପକେଇଦିଅ।
ଟାଙ୍କି ଫୁଲ ହେଲାନି।
ଟାଙ୍କି ଫୁଲ ହେଲାନି, ଯେତିକି ଚଳିବ, ନହେଲେ ବାଟରେ ଟାଙ୍କିରେ ମାରିକି ଯିବା। ଚାଲ, କଣ କହୁଛୁ?
ଚାଉଳ ଚାହା ପିଇଥିବ, ଦମକଳ କେମିତି ପିଉଛି ପୁରା ଏମିତି।
ଡନଟା ମୋ ପୁଅ।
ସେ କଣ ନେଇକି ପଳଉଛି ଚାଲି ଚାଲି ପୁଣି ସବୁ।
ନା ନା, ମୁଁ ଏଥିରେ ଯିବି ଆଇଚରେ। ହଁ, ଆଜି କୋଉଠି ଦିନରେ ପମ୍ପାଲ ଦେଖୁନ, ଏଡେ ଲୋଭି, ଗୋଟେ କି ତାକୁ ଉଠି ଫୋପାଡ଼ିବ କହୁଛି।
ଭାଲା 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 ଖେଳରୁ ଭାଲା।
ଆରେ ହେ, ତୁ ପୁଣି ଶାଢୀକି ମୁହଁ କରବେ। ଚାଲ ଚାଲ ଚାଲ। କଣ କହିଲା ନନା? ହଁ, ଚାଲ ଚାଲ ଚାଲ। ଜୁଜେଇ, ଡାଇରେକ୍ଟ ପଦିଆ ଢ଼ାବା, ସେଠି ଖାଇକି ଯିବା। କୁଶ ଆଜି ଖାଇବନି, ମନା କଲା।
ଆଜି ମୁଁ ଖାଇବିନି ବା।
କୁଶ ଖାଲି ଭାତକୁ ଲୁଣ ଲଙ୍କା ଖାଇକି ଯିବ ଆଜି।
ଖାଇବି ଆଜି ରବିବାର ନା।
ହଁ, ଆରେ ଲୁଣ ପାଣି ଟିକେ ପିଇଗଲେ ପେଟ ଟିକେ ଷ୍ଟ୍ରଙ୍ଗ ରହିଲେ ସେଠି ଭିଡ଼ିବ ନା ନାହିଁ?
ବଡି ଓଷା। ଭିଡ଼େଇଲେ ପୁଣି
ହଉ। ବାବା, ଗୁଲୁ ଭାଇନା ଆଜି ପୁରା କଣ ବ୍ୟାଗ ବସ୍ତାନି ନେଇକି ଆଇଛ? କଣ ମାସେ ପାଇଁ ଯିବ ନା କଣ?
ଜ୍ୟାକେଟଟା କୁଆଡ଼େ ନବା?
ହଁ, ତମକୁ ଏତେ ଶୀତ?
ଜ୍ୟାକେଟଟା। ଶୀତ, ବୁଢା ହେଲଣୁ ଆଉ।
ଆଜି କେତେ କାଳକେ ଧରା ପଡିଛନ୍ତି? ହଁ, ଜ୍ୟାକେଟ ଝୁଲାର ଜ୍ୟାକେଟ ଆଜି କେତେ କାଳକେ ଧରା ପଡିଛନ୍ତି। ବର୍ଷେ ହେଲାଣି ଆଉ ଯାଉନାହାନ୍ତି, ଠକିକି ରହିଯାଉଛନ୍ତି ଦୋକାନରେ। ଖାଲି ତ ବେପାର କରୁଛନ୍ତି ଦୋକାନରେ, ଆଉ ପଇସା ଗୁଡ଼ା ଖାଲି ପେଟରେ ପୁରେଇଲେ, ପେଟ ଗୁଡ଼ା ବଢିଲାଣି ହେଲା। ହଁ।
ହ୍ୟାଣ୍ଡେଲ ବଙ୍କା ଓଲଟିକି ହେଇଛି ଦେଖୁନ।
କାହିଁକି?
ମୁଁ ଯଦି ଡାହାଣକୁ ମଡ଼ିକି ଯିବି, ସେ ବାଁକୁ ଯିବ।
ଭାଙ୍ଗିଗଲା କେମିତି? କୋଉଠି ଫୋପାଡ଼ି ଦେଇଛି ଆଉ।
କୋଉଠି ଫୋପାଡ଼ିଲା?
ହଉ, ତମେ ଚାଲ, ଆମେ ବାଇକରେ ଯାଉଛୁ। ଆରେ ସବୁ କଣ ତା ଉପରେ ଗଲ? ଭିତରେ ଜଣେ ଯାଅ, ମେସିନ୍ ପାଖରେ ବନ୍ଧା ହେଇଛି, ଜଣେ ମେସିନ୍ ଭାଡ଼ିଆରେ ବସିକି ଯାଅ।
କିଏ ନାହିଁ କି?
ନା ନା ନା, ପୁପୁନି ନାହିଁ, ଆଜି ମୁଁ ବଜେଇବି। ପୁପୁନି ଟିକି ବାବା କାମ ରଖିଦେଇଛି ଆଜି। ତାକୁ କହିଲି 4-5 ଦିନ ଆଗରୁ, ମୁଁ କହିଲି ଆମର ଯିବୁ ନା, ମୁଁ ରଖିଦେଇଛି। ଆରେ କୁସିଆ, ତୁ ଆଇଲୁ ଏଠିକି, ତୋ ସାଙ୍ଗେ ମୋ କଥାବାର୍ତ୍ତା।
ମନେ ନାହିଁ। ସାଉଣ୍ଡ ସେଟା ତ ଇଏ ଧୂଆଁରେ।
ହଁ।
ଧୂଆଁ ଜରି ଯୋଉ ଇଏରେ।
ହଁ, ଆ ମନେ ନାହିଁ, କନା ପକେଇବ ନା ଆଉ। ହେଲେ ବିନା କନାରେ ଯାଇଥାନ୍ତା, ସବୁ ତକ ଧୂଳି ପୋତି ହେଇଥାନ୍ତା ଗାଡ଼ି ଭିତରେ। ଚାଲ, ସେମାନେ ଆଗରେ ଯାଆନ୍ତୁ, ଆମେ ବାଇକରେ ବସିଯିବା। ଆଉ ହଁ, ଚାଲ, ଆଗରେ ପାସ୍ କରି କରି ସବୁ ଯିବେ, ଚାଲ।
ଏମିତି କଣ ବାଇକ୍ ନେଇ?
ଜୁଜେଇ ବାଇକରେ ଆଜି ଆମେ ଯାଉଛୁ, କାହିଁକି ନା ଜୁଜେଇଙ୍କର ରାତିରେ ଆଜି ବାହାଘରିଆ ଅଛି, ତାଙ୍କ ନିଜ ଭାଣିଜୀଙ୍କ ବାହାଘର।
ବାହାଘର।
ହଁ, ଜୁଜେଇ ରାତି ପ୍ରୋଗ୍ରାମ ରହିବେନି, ଦିନରେ ରହିବେନି ବୋଲି ମନା କରିଥିଲେ। ମୁଁ ତାଙ୍କୁ ବାଧ୍ୟ କଲି, ମୁଁ ନାହିଁ ଆସ, ଦିନ ନା କରିଦେଇ ଯିବ ଆଉ।
ଡାଲା।
ରାତିରେ ଆମର ଗୁଲୁ ଭାଇ ନା।
ବୁଲୁନି।
ହୁଁ, ରାତିରେ ଗୁଲୁ ଭାଇନା ଚଲେଇବେ।
ଜାଲି ଖୋଲା
ହଁ, ଜାଲି ଖୋଲା ହେଲା ମାନେ ସାର୍ପ ଦେହରେ ଘଷେଇକି ଯିବ। ଗଞ୍ଜୁସ୍ ଟିକେ ଗାଁରେ ଜାଲି ଲଗେଇବାକୁ ପଡ଼ିବ ନା, ନହେଲେ କୋଉଠି ତାଜା ଫାଜା ଲାଗିଗଲା ପୁରା ମଡ ମାଡ ମଡ ମାଡ ଭାଙ୍ଗିଦବ ନା। ଏ ଆଜି କୁଶ କହିଛି ଲୁଣ ଭାତ ଖାଇବ, ଆଉ କିଛି ଖାଇବନି ହେଲା?
ମୁଁ ଖାଲି ଗୋଟେ କୋଲ୍ଡ ଡ୍ରିଙ୍କସ୍।
ହଁ।
ମୁଁ ଖାଲି ଗୋଟେ ଥମ୍ସ ଅପ୍।
ଖାଇବନି କି? ମୁଁ ଅର୍ଡର ଯୋଉ କରିଛି ମିଲ୍।
ନା ନା।
ନାଇଁ, ଥମ୍ସଅପ୍ ନାହିଁ।
ଭୁଲେ ନା।
କ୍ଷୀର ଭାତ ଘରେ ଖାଇଦେଇ ଆଇଲେ ଖାଇବା।
ମୁଁ ଖାଲି ଥମ୍ସ ଅପ୍।
ମୁଁ କେମିତି ଅର୍ଡର କଲି, ତମେ ପଖାଳ ମାଛ ଭାତ ଖାଇଦେଇକି ଆସିଛ। ହଁ।
ରାଇଟ୍।
ଏ ଭଲ ଜିନିଷଟା ଖାଇଦେଇକି ଆଇଛନ୍ତି।
ସେଇ ଯୋଗୁ ଚିକ୍ ଚିକ୍ ମାରୁଛନ୍ତି ନା, ମାଛ ଖାଉଛନ୍ତି, ଚିକ୍ ଚିକ୍ ମାରୁଛନ୍ତି।
ହଉ, ଆସ ଆସ ନନା ଆସ। ଜୁଝି ଆସିଲେ, ଚାଲ, ବସ ବସ ବସ। ହଉ ମଧିଆ ବାବୁ, ଟିକେ ଲଗେଇ ଦିଅ ଆମକୁ, ଡେରି ହେଲା, ଯିବା।
ଆଉ ଲେଟ୍ ହେଇଗଲା, ସେଥିପାଇଁ ଆଉ କଣ କରିବୁ ଆଉ। ତମର ଚିକେନଟା ମୁଁ କହିଲି ରେଗୁଲାର।
ମୋର ତ ବଏଲ ଚିକେନଟା ବସିଥିବ ଆଉ। ମାନେ ଦି ଟାଇମ୍ ଭୋଜି ଖାଇଲେ ଦେହ ଖରାପ ହବ, ଦିନେ ଅଧେ ରାତିକି ଚଳେଇଦେବା, ଆଉ କଣ?
ତମର ହେଇଯାଇଛି।
ହେଇଯିବ ତ?
ହଁ, ତମର ହେଇଯାଇଛି।
ଅରୁଆ କରିଛ ନା ଉଷୁନା?
ଉଷୁନା ନା।
ହଉ, ରେଡି। ହଁ।
ପାମ୍ପଡ଼ ତ ଫୁଟୁଛି ଆଉ। ଭାତ, ଡାଲି, ଘାଣ୍ଟ, ମାଛ। ରେଡ଼ି। କୁଶ କାନ୍ଦୁନ ତ? ରାଗ ହେଲା ମାନେ କୁଶ କଥା ନୁହଁ। ହଁ, ଦଉନ ସେଠି ଦଉନ। କଣ କହିଲ? ସାଙ୍ଗମାନେ ଆସି ପହଞ୍ଚିଗଲେ ଲୋକେସନ ଉପରେ, ଆମର ଭଇଁଚ଼ୁଆ ଗାଁ। ସେପଟେ ଗାଡ଼ି ବୁଲି ପାଇଲାନି ଯେ ସେପଟେ ଆମେ ସେପଟେ ପଶି ପାରିଲାନି, ସେପଟେ ପୁଣି ଆମେ ବୁଲେଇକି ଆସିଲେ ନା। ଗାଡ଼ି ବୁଲେଇକି ପୁଣି 1 କିଲୋମିଟର, 1.5 କିଲୋମିଟର ପାଖାପାଖି ଆସିଲୁ। ପୁଣି ବୁଲେଇକି ଗାଁ ମୁଣ୍ଡରେ ପଶିଛି, ପୁଣି ଯାଇ ସେଠି ବୁଲି ପାରିବ ନାହିଁ, ଗୋଟେ ସନ୍ଦେହ। ଯାଉଛୁ ଆମେ ଗାଁ ଦେଖିବାକୁ। ଆଗରେ ପଳେଇଛନ୍ତି ଆମ ଡ୍ରାଇଭର ବାବୁ। ଆଉ କିଏ?
ଇଏ ଗୁଲୁ ନା ନନା।
ଗଲୁ ଭାଇନା। ଚାଲ, ଏଇ ଟର୍ନିଂଟା କଟିଯିବ ଯେ, ଏଇଟା କଟିଯିବ ଯେ।
ଗାଡ଼ି କୁଆଡ଼େ ଯିବ?
ବାଁକୁ ଯିବ।
ସିଧା ଯିବ ନା ଇଆଡ଼େ ଯିବ ନା ପଛକୁ ଯିବ?
ନା, ଇଆଡ଼େ ଯିବ, ଇଆଡ଼େ ଯିବ।
ସେ କୁଆଡ଼େ କିରେ ପଳେଇଛନ୍ତି?
ଆରେ ଏଇ ଗାଁଟା କୋଉ ଭଳିଆ ହେଇଛି କହିଲୁ? ଆମର ଧଉଳି କୁମାର ଢେଇ ଗାଁ। ଦେଖିବା।
ମୁଣ୍ଡ ବୁଲେଇ ଦବ ତାର ଦେଖିଲେ।
ଏରା କଣ ଦେଖିଲେ ଭୟ ଲାଗିବ।
ତଳକୁ କର, ତଳକୁ କର।
ଫାଇନାଲି ଆସିଗଲା ଥଣ୍ଡା।
ଦଉନ ତୁ ଦଉନୁ ଭଲ କି ତୁ କେତେ ଦେ।
ଆରେ ଆଉ ଟିକେ ଆଉ ଟିକେ ଉପରୁ ଉଠେଇକି।
କୁଶରୀ ଆଡ଼େ ଚାହିଁଲୁ, ଶିବୁନା ଚାହିଁଲୁ, ଶିବୁନା ଚାହିଁବେ ଆଡ଼େ। ହଁ, ରେଡ଼ି, ହଁ, ରେଡ଼ି, ଯା।
ହଁ, ଦେଖିଲୁ।
ତମେ କ'ଣ କରୁଛ?
ତୁ ଦେ।
ସିନ୍ଦୁର କଲଟା କେତେ ବଢ଼ିଆ ହେଇଛି।
ନା।
ମାଆଙ୍କ ସିନ୍ଦୁର, ଆମର କ୍ଷେତ୍ରଫଳଙ୍କ ସିନ୍ଦୁର।
ହବ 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 ହବ।
ରେଡ଼ି, ମାଆଙ୍କ ସିନ୍ଦୁର ଲାଗିଛି କିଛି ନା?
ମାଙ୍କ ସିନ୍ଦୁର, ବାବାଙ୍କ ପ୍ରସାଦ।
ଧର। ହଁ, ସେତିକି ସେତିକି।
ସବୁ ମନ ଭରି ନିଅ।
ପାଣି ନିଅ, ପାଣି ନିଅ।
ପାଣି ନିଅ।
ହଁ।
ପାଣି ବି ସେଇ କଲର।
ହଁ, କୋଲ୍ଡ ଡ୍ରିଙ୍କସ୍ ଟିକେ, ଥମ୍ସ ଅପ୍।
ଆରେ କୁଶ, ତୁ ଏତେ ନଉଛୁ।
ଜୁଜେ ନିଅ।
ବିକୁଟୁ ଖାଇବ?
ବିକୁଟୁ ଖାଇବ? ବିକୁଟୁ।
ପାଣି।
ବିକୁଟୁ ଖାଇବ? ବିକୁଟୁ।
ପାଣି ଟିକେ ଦିଅ, ପାଣି ହାର୍ଡ।
ହଁ, ବିକୁଟୁ ଖାଇବ?
ପାଣି।
ବିସ୍କୁଟ ଖାଇବ?
ବିକୁଟୁ, ବିକୁଟୁ ଖାଇବ? ବିକୁଟୁ, ହଁ, ବିକୁଟୁ ଗାଡ଼ିରେ ଅଛି।
ତାଙ୍କୁ ଦେ ବିସ୍କୁଟ, କିଛି ଖାଇନାହାନ୍ତି ନା।
ହଁ।
5 ଟଙ୍କା ଲସ୍।
ମୁଁ ଭିତରେ ଦେଇଦେଇକି ଆସିବି।
5 ଟଙ୍କା ଲସ୍ କାହିଁକି?
ଦଉନୁ, କୁଶ କୁଶ ପିଉ।
ଥଣ୍ଡା ପିଇ ଦିଅ, ଆଉ ଟିକେ ପରେ ଖାଇବ ବିସ୍କୁଟ। ବିସ୍କୁଟ ତ ଗାଡ଼ିରେ ଅଛି ଆଉ ହେଲା।
କ୍ଷୀର ପାଉଚଟା ଆଣିଦେଲ, କଣ କଲ?
ଓ ଗୁଲୁ ଭାଇନା, ଦୁଲୁ ଭାଇନା, ଆଦା ତ ତମ ପାଇଁ ତନ୍ଦା ଅତିଥି।
କ୍ଷୀର ଭାତ ସକାଳୁ ଖାଇକି ଆଇଛ କଣ?
ଏ ଗୁଲୁ ନା ବଢ଼ିଆରେ ପଖାଳକୁ ମାଛ ଭଜା ବାଟି ଦିଅନ୍ତି ଶାନ୍ତିରେ। ଆମେ ଖାଇଲେ ଗରମ, ସେ ଖାଇଲେ ପଖାଳ, ପେଟ ଥଣ୍ଡା ଶୀତ ଦିନରେ।
କିନ୍ତୁ ଦେଖା ତ ଗ୍ଲାସ।
ଆଉ ତ ସାଙ୍ଗମାନେ, ଗାଡ଼ି ଏଠି ତାଙ୍କ ଗାଁ ମୁଣ୍ଡରେ ରହିଛି। ଆଉ ଯେହେତୁ ଗାଡ଼ି ବ୍ୟାକ୍ ହେଇକି ପଶିବ, ସିଧାରେ ପଶି ପାରିବନି, ତ ତାଙ୍କର ବର ବାହାରିଲା ବା ଥିବ ଅଧଘଣ୍ଟା ଗାଡ଼ି ପଶିବ।
ଗାଡ଼ି
ଏଠି।
ବସିବାକୁ କହୁଛୁ ବୋପାଲୋ, ଯେତିକି ତାର ଦେଖିଲୁଣି, ତାର ଟେକି ଟେକି ରୋଗ ସଫା।
ଭାଇନାକୁ ଦେଲୁନୁ।
ନା, ନନା ଥଣ୍ଡା ପିଇବେନି, ସୁଗାର ଅଛି। ଚିଟୁ ପିଇଦେ।
ପିଉନୁ ତୁ ଥରୁଛୁ ଥରା ଉଠେଇଛି ନିଆଁ ଥରା।
ଏଇଟା ସୁଗାର ଫ୍ରି ବିସ୍କୁଟ।
ଏଇଟା ସୁଗାର ଫ୍ରି?
ହୁଁ,
ହଁ, କୋଉ ତମ କମ୍ପାନୀ ବୋଧେ?
ଅଳ୍ପ ଚିନି।
ଅଳପ ଚିନି କେତେ ମାତ୍ରାରେ ମିଶିଛି?
ପରସେଣ୍ଟ ଲେଖା ହେଇଯିବ।
ହୁଁ, ଲେଖୁନ। ହୁଁ, ମାଛ ଭାତ ଝଡୁନି କି ରେ?
10% ଚିନି ଅଛି।